ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର ହେଉଛନ୍ତି ପର୍ଶୁରାମ। ସେ ବିଷ୍ଣୁଙ୍କର ଅଂଶାବତାର। 10 ଅବତାରଙ୍କ ଭିତରେ ରାମ ନାମଧାରୀ 3 ଅବତାର ଅଛନ୍ତି। ତାଙ୍କ ଭିତରୁ ସେ ଜଣେ। ଅନ୍ୟ 2 ଅବତାର ହେଉଛନ୍ତି ରାମ ଓ ବଳରାମ। ପରଶୁରାମଙ୍କର ପିତା ଜମଦଗ୍ନି ଋଷି, ମାତା ରେଣୁକା। ପରଶୁ ବା ଫାର୍ସା ତାଙ୍କର ପ୍ରଧାନ ଆୟୁଧ ହୋଇଥିବାରୁ ସେ ପରଶୁରାମ ନାମରେ ପ୍ରସିଦ୍ଧ ହୋଇଛନ୍ତି। ଏହି ପରଶୁ ସେ ଶିବଙ୍କଠାରୁ ପାଇଥିଲେ। ଭୃଗୁଙ୍କ ବଂଶରେ ଜାତ ହୋଇଥିବାରୁ ତାଙ୍କର ଅନ୍ୟ ନାମ ଭାର୍ଗବ। ପରଶୁରାମ ଉଭୟ ପିତୃଭକ୍ତ ଓ ମାତୃଭକ୍ତ। ତାଙ୍କର ପିତୃମାତୃଭକ୍ତିର ପଟାନ୍ତର ନାହିଁ। ପିତାଙ୍କ ଆଦେଶରେ ସେ ମାତାକୁ ହତ୍ୟା କରିଥିଲେ, କିନ୍ତୁ ପିତାଙ୍କୁ ପ୍ରସନ୍ନ କରି ପୁଣି ମାତାଙ୍କୁ ପୁନର୍ଜୀବନ ଦେଇଥିଲେ। ପୁରାଣ ପ୍ରସଙ୍ଗ ଅନୁସାରେ କ୍ଷତ୍ରିୟମାନଙ୍କ ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବା ପାଇଁ ପରଶୁରାମ ଅବତାରଙ୍କର ଆବିର୍ଭାବ ଘଟିଥିଲା। ସତ୍ୟଯୁଗର ଶେଷ ଭାଗରୁ ଆରମ୍ଭ କରି ତ୍ରେତା ଯୁଗ ଏବଂ ଦ୍ୱାପର ଯୁଗର ଆଦ୍ୟ ଭାଗ ପର୍ଯ୍ୟନ୍ତ ତାଙ୍କର ସମୟ। କିନ୍ତୁ ସେ ଚିରଞ୍ଜୀବୀ। 7 ଚିରଞ୍ଜୀବୀଙ୍କ ମଧ୍ୟରୁ ସେ ଅନ୍ୟତମ। ଅଶ୍ୱତ୍ଥାମା, ବଳିର୍ବ୍ୟାସ, ହନୁମାନ।